ଜୟ ଜଗନ୍ନାଥ ପିଲାମାନେ। ତୁମେମାନେ ଜାଣିଥିବ, ଏବେ ଯେଉଁ ନବୀନ ମ୍ୟାଜିକ କାର୍ଡ ନୂଆ ଆସିଛି, ତାର ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ତୁମେମାନେ ଜାଣିଥିବ, ୟାର ବେନିଫିଟ୍ସ ବହୁତ ସାରା ଅଛି। ଅଲରେଡ଼ି ଗୋଟେ ଭିଡ଼ିଓ ୟା ବାବଦରେ ମୁଁ ବନେଇଛି ଯେ ନବୀନ ମ୍ୟାଜିକ କାର୍ଡ଼ରେ କ'ଣ କ'ଣ ଉପକାରିତା ପାଇପାରିବ, ତୁମେମାନେ ୟାକୁ କଲେ କ'ଣ କ'ଣ କ୍ଷେତ୍ରରେ ୟାକୁ ବିନିଯୋଗ କରିପାରିବ ବା ଲଗେଇ ପାରିବ, ତାର ଡିଟେଲ୍ସ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମେ କେମିତିକା ଆପ୍ଲାଏ କରିବ ଏବଂ କିଭଳି ଭାବରେ କେଉଁ କେଉଁ ଡକୁମେଣ୍ଟସ୍ ୟା ପାଇଁ ଦରକାର, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇ ଚ୍ୟାନେଲରେ ନୂଆ ନୂଆ ଅପଡେଟ୍ ଇନଷ୍ଟାଣ୍ଟଲି ପାଇପାରିବେ। ଇଏ ହେଉଛି କ'ଣ ନା ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଦେଖିପାରୁଥିବ ପିଲାମାନେ, ତ ତୁମେ ୟାର ଡିଟେଲ୍ସ ପୁରା କ'ଣ କ'ଣ ଉପକାରିତା ମଧ୍ୟ ଏହା ପଢ଼ିପାରିବ। ପୁରା ସ୍କ୍ରଲ୍ ଡାଉନ୍ କରିବ, ଡିଟେଲ୍ସ ଲେଖିଛି କେମିତି କାର୍ଡ଼ ତୁମେମାନେ ପାଇପାରିବ ଏବଂ କେଉଁ କେଉଁ ପ୍ରକାରର କାର୍ଡ଼, କେଉଁ କେଉଁ ଷ୍ଟୁଡେଣ୍ଟ କେଉଁ କେଉଁ ପ୍ରକାର କାର୍ଡ଼ ମିଳିପାରିବ, ସେ ତାର ଡିଟେଲ୍ସ ପୁରା ଅଛି। ଜେନେରାଲି ଏଇଟା କ'ଣ ନା +3 ପିଲା, ଯେଉଁମାନେ +3 କରୁଛନ୍ତି ବା ଗ୍ରାଜୁଏସନ୍ ବା UG, under graduate ଯେଉଁମାନେ, ସେମାନେ ପାଇପାରିବେ। ଆଉ ତା ସହିତ କେଉଁମାନେ ପାଇପାରିବେ ନା ଯେଉଁମାନେ PG କରୁଛନ୍ତି, ଯେଉଁମାନେ ପିଜିରେ ଆଡ଼ମିସନ୍ ହେଇଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେଇମାନଙ୍କ ପାଇଁ ଏହି ସୁବିଧା ସରକାର କରିଛନ୍ତି। ଏବଂ ଏଇ କାର୍ଡ଼ ଯୋଗେ କ'ଣ ବହୁତ ସାରା ବେନିଫିଟ୍ସ ପିଲାମାନଙ୍କୁ ଯୋଗେଇ ଦେଉଛନ୍ତି, ଯେମିତିକି ବସ୍ ଟ୍ରେନ୍ରେ ଯିବା ପାଇଁ ତାଙ୍କୁ ଅସୁବିଧା ହେବନି କିମ୍ବା ସ୍କଲରସିପ୍ ପାଇବା ପାଇଁ ଅସୁବିଧା ହେବନି। ପୁରା ଡିଟେଲ୍ସ ସୁବିଧା ତାଙ୍କୁ ଯୋଗେଇ ଦେଉଛନ୍ତି। ତ ପିଲାମାନେ, ତୁମେ ଗଲା ପରେ, ଏଇଠିକୁ ଗଲା ପରେ ଦେଖିବ, ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଏଇଠି ଏନରୋଲ୍ ନାଉ ଅଛି, ଏନରୋଲ୍ ନାଉରେ କ୍ଲିକ୍ କରିବ। ଏନରୋଲ୍ ନାଉରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆଉ ଗୋଟେ ୱେବସାଇଟ୍ ଖୋଲିଯିବ। ଦେଖ, ଏଇଠି ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଦେଇଛି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ କେଉଁଠି ତୁମମାନେ ଆପ୍ଲାଏ କରିବ। ଦେଖ, ପ୍ରଥମତଃ କ'ଣ କହିଛି ଦେଖ, ଦେଖିପାରୁଥିବ, students who are currently pursuing their under graduate, +3 ଯେଉଁଟାକି କହନ୍ତି, ଆଉ PG course are only eligible. କେଉଁମାନେ ଏଲିଜିବୁଲ୍? ମୁଁ ଆଗରୁ କହିଥିଲି, ଯେଉଁମାନେ କ'ଣ ନା ଯେଉଁମାନେ +3 କରୁଥିବେ ଆଉ PG କରୁଥିବେ, କଣ୍ଟିନ୍ୟୁ କରୁଥିବେ, ପଢ଼ୁଥିବେ, ସେଇମାନେ ହିଁ ଏଇ କାର୍ଡ଼ ପାଇଁ ଏଲିଜିବୁଲ୍ ବା ଯୋଗ୍ୟ। ତାପରେ ଦେଖିବା, students are required to enter the SAMS barcode. କଥା ହେଉଛି, SAMS barcode କ'ଣ? ପିଲାମାନେ, ତୁମେ ଜାଣିଥିବ, ଯେତେବେଳେ ତୁମେ +3ରେ ଆଡ଼ମିସନ୍ ହେଉଥିଲ କିମ୍ବା +2ରେ ଆଡ଼ମିସନ୍ ହେଉଥିଲ, ଏଇ ଯେଉଁ କ'ଣ ନା SAMS ଥ୍ରୋରୁ ବା ଗୋଟେ ଅନଲାଇନ୍ ପୋର୍ଟାଲ୍ ଥିଲା, ସେଇ ଥ୍ରୋରେ କ'ଣ ତୁମର ଆଡ଼ମିସନ୍ ହେଉଥିଲା ବା ଆପ୍ଲାଏ କରୁଥିଲ। ତୁମେ ଅନଲାଇନ୍ରେ ଆପ୍ଲାଏ କରୁଥିଲ। ଆପ୍ଲାଏ କଲାବେଳେ ତୁମକୁ ସେଠି ଗୋଟେ ବାର କୋଡ଼୍ ଜେନେରେଟ୍ ହୁଏ। ତୁମର ଆପ୍ଲିକେସନ୍ ବା କମନ୍ ଆପ୍ଲିକେସନ୍ ଫର୍ମ କୁହାହେଉଥିଲା। ସେଠି ଗୋଟେ ବାର କୋଡ଼୍ ଜେନେରେଟ୍ ହୁଏ, ଯେଉଁଟାକି କଲେଜରେ ଆଣିକି ତୁମେ ଡିପୋଜିଟ୍ କରୁଥିଲ, ପଇସା ଦେଇକି ଡିପୋଜିଟ୍ କରୁଥିଲ କି ନାହିଁ? ସେଇ ଯେଉଁ ବାର କୋଡ଼୍, ସେଇ ବାର କୋଡ଼୍ ନମ୍ବର ଏଠି ଦରକାର। ସେ ବାରକୋଡ଼ ନମ୍ବରଟା କେଉଁଠି ପାଇବ ନା କଲେଜରେ ପାଇବ। ବାରକୋଡ଼ ନମ୍ବରଟା କଲେଜରେ ପାଇବ। ତୁମ ପାଖରେ ତ ଏବେ ଥିବନି, କଲେଜରେ ଅଲରେଡ଼ି ଫର୍ମ ଡିପୋଜିଟ୍ କରିଥିଲ, ସେଇଠି ତୁମର ବାରକୋଡ଼ ନମ୍ବର ପାଇପାରିବ। Only verified student can proceed with Nabin Odisha Magic Card. ଯେଉଁମାନେ ଭେରିଫାଏଡ଼୍ ବା ବାର କୋଡ଼୍ ଥ୍ରୋରୁ ଭେରିଫାଏଡ଼୍ ହେଇସାରିଲା ପରେ ହିଁ ତୁମେମାନେ ଆପ୍ଲାଏ କରିପାରିବ। ଦେଖ, ତାପରେ କହିଛି ସିଏ, student can reach out to their admitted college to obtain the SAMS barcode number generated during registration. ଏଇଟା କେଉଁଠୁ ପାଇବ? କହୁଥିଲି ଯେ କଲେଜରେ ତୁମେ ଯେତେବେଳେ ଡିପୋଜିଟ୍ କରିଥିଲ, ସେଇ କଲେଜରେ ହିଁ ଥିବ। ତେଣୁ କରିକି ତୁମ ନାମ ଅନୁସାରେ କଲେଜରେ ହିଁ ସେଇ ବାରକୋଡ଼ ନମ୍ବର ତୁମେମାନେ ପାଇପାରିବ, କଲେଜରୁ ତୁମକୁ ଆଣିବା ପାଇଁ ପଡ଼ିବ। ତାପରେ କହିଛି, Aadhaar based eKYC is mandatory to fetch application name, gender data, date of birth, digital image from UDAI. ଦେଖ, ତୁମର କ'ଣ ନା ଏଠି କ'ଣ ନା eKYC ହେବ। କ'ଣ ନା OTP ଥ୍ରୋରୁ eKYC ହେବ। ତା ମାନେ କ'ଣ, ତୁମ ମୋବାଇଲ ନମ୍ବରଟା ଆଧାର ସହିତ ଲିଙ୍କ ହେଇଥିବା ଦରକାର। ଲିଙ୍କ ହେଲେ ଯାଇକି ତୁମେ ଆପ୍ଲାଏ କରିପାରିବ। OTP ଆସିଲେ ତୁମର KYC ହେବ। eKYC ଥ୍ରୋରୁ କ'ଣ ନାମ ଆଉ ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଅଟୋମେଟିକାଲି ସେଠି ପଡ଼ିଯିବ, ତୁମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ନାହିଁ। ତାପରେ ଦେଖ କ'ଣ କହିଛି, eKYC can be done through OTP authentication as well as biometric authentication. eKYC mobile ଥ୍ରୋରୁ ବି ହେଇପାରିବ କିମ୍ବା ଯେଉଁ ମୋ ସେବା କେନ୍ଦ୍ରରେ ଯେଉଁ ଅଛି ବାୟୋମେଟ୍ରିକ୍ ଥ୍ରୋରୁ ବା ଫିଙ୍ଗର ପ୍ରିଣ୍ଟ ଥ୍ରୋରୁ ବି ମଧ୍ୟ ହେଇପାରିବ। ତାପରେ କହିଛି, student may take help of the nearest ମୋ ସେବା କେନ୍ଦ୍ର ଫର୍ ରେଜିଷ୍ଟ୍ରେସନ୍। କେଉଁଠି ତୁମେମାନେ ରେଜିଷ୍ଟ୍ରେସନ୍ କରିବ? କାହିଁକିନା ନିଜେ କରିବା ଟିକେ କଷ୍ଟସାଧ୍ୟ ଅଛି। ତେଣୁକରି ସବୁବେଳେ ମୁଁ ବି ପ୍ରିଫର କରିବି, ତୁମେ ମୋ ସେବା କେନ୍ଦ୍ର, ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବ ଏବଂ ଯେଉଁଟା କହିଥିଲି ବା ଯେଉଁ SMSର ଯେଉଁ ବାରକୋଡ଼ ନମ୍ବର କଲେଜରୁ ଆଣିକି ଏବଂ ଯେଉଁ ମୋବାଇଲ ନମ୍ବରଟା ତୁମର ଆଧାର ସହିତ ଲିଙ୍କ ଅଛି, ସେଇ ମୋବାଇଲ ନମ୍ବର ନେଇକି ସେଠିକୁ ଯିବ। ତାପରେ student should carry their Aadhaar registration mobile number during registration. ସେ କହିଦେଲା ସେଇଭଳିଆ, ଯେଉଁଟା ତୁମର ମୋବାଇଲ ଲିଙ୍କ ହେଇଥିବ ଆଧାର ସହିତ, ସେଇ ମୋବାଇଲ ମଧ୍ୟ ସାଙ୍ଗରେ କ୍ୟାରି କରିକି ଯାଇଥିବ ବା ନେଇକି ଯାଇଥିବ। ତାପରେ ଦେଖ କ'ଣ କହିଛି, acknowledgement Number generated after successful registration will be the student user ID for future reference. ସେଇଟା କ'ଣ? ଷ୍ଟୁଡେଣ୍ଟର ୟୁଜର ID କେଉଁଟା ନା ଯେଉଁଟା ହେଉଛି ରେଜିଷ୍ଟ୍ରେସନ୍ ନମ୍ବର ବା ଏକ୍ନୋଲେଜମେଣ୍ଟ ନମ୍ବର, ଯେଉଁଟା ରେଜିଷ୍ଟ୍ରେସନ୍ ପରେ ସକ୍ସେସଫୁଲ୍ ହେଲା ପରେ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବର ଆସିବ, ସେଇଟା ହିଁ ତୁମମାନଙ୍କର user ID। Students are required to set their own login password as per password policy. ଦେଖ, ତୁମେମାନେ ସେଇ ୟୁଜର ID ଅନୁସାରେ ତୁମ ନିଜର ପାସୱାର୍ଡ଼ ମଧ୍ୟ ସେଇଠି ସେଟ୍ କରିପାରିବ। ଯେଉଁଠି ତୁମେ ଆପ୍ଲାଏ କରିବ, ସେଇଠି ସେଟ୍ ମଧ୍ୟ କରିପାରିବ। ତାପରେ କହିଛି ଲାଷ୍ଟରେ, "Kindly refer to the official portal for the latest information." ତାପରେ କହିଛି ଅଫିସିଆଲ ପୋର୍ଟାଲରେ ବି ଆହୁରି କ'ଣ ଲେଟେଷ୍ଟ ଇନଫର୍ମେସନ୍ ଅଛି। ସେଇଭଳିଆ ତୁମେ ଯେତେବେଳେ ନେଇକି ଯିବ, ଏଇଠି ଦେଖ, ଏଇଠି ସେ ଯେଉଁ ଏଗ୍ରିମେଣ୍ଟ କହିଛି, ଏଗ୍ରିମେଣ୍ଟରେ ଟିକ୍ ଚିହ୍ନ କରିବ। ଚେକ୍ ବକ୍ସରେ ଟିକ୍ ଚିହ୍ନ କରିସାରିଲା ପରେ ତୁମର ଦେଖ, ଏଇଠି ଦୁଇ ପ୍ରକାର କହିଛି, ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଅଲଗା, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଅଲଗା। ସେଇଭଳିଆ କ'ଣ ନା ଅଣ୍ଡର ଗ୍ରାଜୁଏଟ୍ରେ ଯାହାର ଅଣ୍ଡର ଗ୍ରାଜୁଏଟ୍ ହେଇଥିବ, ସେ ଅଣ୍ଡର ଗ୍ରାଜୁଏଟ୍ରେ କ୍ଲିକ୍ କରିବେ ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, ପୋଷ୍ଟ ଗ୍ରାଜୁଏଟ୍ରେ କ୍ଲିକ୍ କରିବେ। ଏଇଭଳିଆ କ୍ଲିକ୍ କଲା ପରେ ସେଇଠି କ'ଣ ତୁମର ବାରକୋଡ଼ ନମ୍ବର ମାଗିବ, ଯେଉଁଟାକି ତୁମେ କଲେଜରୁ କଲେକ୍ସନ୍ କରିଥିବ। ସେଇ ବାରକୋଡ଼ ନମ୍ବର ଏଣ୍ଟ୍ରି ପରେ ଏଇଠି ଭେରିଫାଏ କରିବା ପାଇଁ ପଡ଼ିବ। ତାପରେ ଡିଟେଲ୍ସ, ତୁମର ଆପ୍ଲିକେସନ୍ ଡିଟେଲ୍ସ ଖୋଲିଯିବ। SMS ଥ୍ରୋରୁ ପୁରା ଡିଟେଲ୍ସ, ଯେଉଁ ତୁମର ଯାହା ବି ଡାଟା ଆଗରୁ ଦେଇଥିବ, ସେଇଟା ଖୋଲିଯିବ। ତାପରେ ଆଧାର ଭେରିଫାଏ କଲେ ଆହୁରି ଭେରିଫାଏଡ଼ ହେଇଯିବ ତୁମ ଆପ୍ଲିକେସନ୍ ଏବଂ ଡିଟେଲ୍ସ ଫିଲ୍ଅପ୍ ପରେ ସବମିଟ୍ ଅପସନ୍ ପରେ ତୁମେ କମ୍ପ୍ଲିଟ୍ କରିପାରିବ। ଏବଂ କଲେଜ ଥ୍ରୋରୁ କ'ଣ ଏଇ କାର୍ଡ଼ ହେଉଛି ତୁମେ କଲେକ୍ଟ କରିବ। କଲେଜକୁ ଆସିପାରେ କିମ୍ବା ପୋଷ୍ଟାଲରେ ଆସିପାରେ। ଏ କାର୍ଡ଼ ତୁମେ କଲେକ୍ଟ କରିବ ଏବଂ ଇନ୍ ଫ୍ୟୁଚରରେ କାର୍ଡ଼କୁ ୟୁଜ୍ କରିପାରିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ସବୁ ପିଲାମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କମେଣ୍ଟ ଦେବାକୁ ଆଦୌ।